ଆଜି ଜୟାକୁ ଆକାଶରେ ଉଡ଼ିବା ଭଳି ଲାଗୁଥିଲା। ଘରେ କେହି ନାହାନ୍ତି। ବାବା ମା ଗୋଟେ ଭୋଜିରେ ଯୋଗ ଦେବାକୁ ଯାଇଛନ୍ତି। ଭାଇ ଯାଇଛି ତା ସାଙ୍ଗମାନଙ୍କ ସହ, ସେ ଫେରିବ କାଲି। ଘରେ ସିଏ ଏକା। ଏମିତି ଏକ ସୁଯୋଗକୁ ସେ ହାତଛଡ଼ା କରିବ କେମିତି? ଆଜି ତା ପାଖକୁ ଆସୁଛି ତା ସ୍ୱପ୍ନର ମଣିଷ ସୁଜିତ। ସୁଜିତକୁ ସେ ଡକେଇଛି। ପ୍ରଥମେ ରାଜି ନ ହେଇଥିଲେ ବି ଶେଷରେ ରାଜି ହେଇଛି। ତା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ରାନ୍ଧି ଅପେକ୍ଷା କରିଛି ଜୟା। ଆଜି ରାତି ସାରା ଛାତ ଉପରେ ବସିବେ ଦୁହେଁ, ଜହ୍ନ ରାତିକୁ ଉପଭୋଗ କରିବେ, ଜଗଜିତ ସିଂର ଗଜଲ ଶୁଣିବେ।
खूब निभेगी हम दोनों में, मेरे जैसा तू भी है।
ରାତି 8ଟା ବେଳକୁ ସୁଜିତ ଆସି ପହଞ୍ଚିଲା। ପ୍ରାୟ 12 କିଲୋମିଟର ସାଇକେଲରେ ଆସିଛି। ଏବେ ବି ସଂଗ୍ରାମ କରୁଛି ଚାକିରିଟିଏ ପାଇଁ। ଜୟା ଲେମ୍ବୁ ସରବତ ଗ୍ଲାସଟି ବଢ଼େଇ ଦେଲା ତା ହାତକୁ। ଗୋଟାଏ ନିଶ୍ୱାସରେ ପିଇନେଲା ସୁଜିତ ତାକୁ। ହଠାତ୍ କଲିଂ ବେଲ୍ ଶବ୍ଦରେ ଚମକି ଉଠିଲେ ଦୁହେଁ। ଥର ଥର ମନ ନେଇ କବାଟ ଖୋଲିଲା ଜୟା। ସୁର ମଉସା, ସେ ଏଇ ସମୟରେ କେମିତି? ସୁଜିତକୁ ନେଇ ମଉସାଙ୍କର ଦୁନିଆ ପ୍ରଶ୍ନ। କ'ଣ କହିବ ଜାଣିପାରୁନଥିଲା ସୁଜିତ। କହିଲା, ଇନ୍ସୁରାନ୍ସ ଏଜେଣ୍ଟ। ସୁର ମଉସାଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲା ସେ। ମଉସା ତାକୁ ପୋଲିସରେ ଦେଇଦେଲେ। ପୋଲିସର ବିଭିନ୍ନ ପ୍ରଶ୍ନ, ଧମକ ଚମକ ସତ୍ତ୍ୱେ ପାଟି ଖୋଲୁନଥିଲା ସୁଜିତ। ସତ କହିଲେ ପ୍ରିୟା ତାର ବଦନାମ ହେବ। ଏଣେ ଜୟା ମନରେ ଦୋଳନ। ସେ ଜାଣେ ପୋଲିସ ସତ ବାହାର କରିବା ପାଇଁ କେମିତି ମାଡ଼ ଦିଏ। ଘର ସାମ୍ନାରେ ଥାନା, ଆଗରୁ ଦେଖିଛି ମଧ୍ୟ ସେ। ଭୟରେ ଥରିଗଲା ସେ। ଶେଷକୁ ଆଗ ପଛ କିଛି ବିଚାର ନ କରି ପଶିଲା ଥାନା ଭିତରେ। ଯେଉଁ ସତ ସେ ମଉସାଙ୍କୁ କହିପାରୁନଥିଲା, ସେଇ ସତ ସେ ପୋଲିସ ଆଗରେ କହିଦେଲା। ଏଥର ପୋଲିସ ଛାଡ଼ିଦେଲା ସୁଜିତକୁ। ତେବେ ଏଥିରେ ଭୁଲ କାହାର?